ଆଖି ଦେଖୁଥିଲେ କେଉଁ ପ୍ରକାର ଜନସମର୍ଥନ ଅଛି। ନିଶ୍ଚିତ ଭାବରେ ଏଥର ବରଗଡ଼ ବିଧାନସଭା ପ୍ରଥମ ଥର ଲାଗି 40ରୁ 50 ହଜାର ଭୋଟରେ ଭାରତୀୟ ଜନତା ପାର୍ଟି ବିଜୟ ହେବ। ପରିବାରବାଦର ବିଲୟ ହେବ, ଭ୍ରଷ୍ଟାଚାରର ବିଲୟ ହେବ ଏବଂ ଏକ ସୁସ୍ଥ ସୁନ୍ଦର ବିକଶିତ ବରଗଡ଼ ହେବ।
ବିଜେଡିରେ ସାମିଲ ହେଇଛନ୍ତି, ଆପଣଙ୍କୁ କେତେ ବଳ ଯୋଗାଇବ ବିଜେଡିରେ ସାମିଲ?
ବହୁତ ବଡ଼ ଯୋଗାଉଛି। ଆଗାମୀ ଦିନରେ ଆହୁରି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଆସିବେ ଏବଂ ବହୁତ ଲୋକ ଭିତରେ ଥାଇକିରି ଆଚାର୍ଯ୍ୟ ପରିବାରକୁ ବିରୋଧ କରୁଛନ୍ତି, ସେମାନେ ଆମ ସାଙ୍ଗରେ ସମସ୍ତେ ଅଛନ୍ତି।
କଣ ମୁଦ୍ଦା ନେଇକି ଯାଉଛନ୍ତି ଲୋକଙ୍କ ପାଖକୁ?
ଅନେକ ସମସ୍ୟା ଅଛି। କୃଷକମାନଙ୍କର ସମସ୍ୟା, ଏଠି ମିଲ୍ ଫ୍ୟାକ୍ଟ୍ରି ଯେଉଁ ବିକି ଦେଇଛନ୍ତି ସେଟା ଗୋଟେ ସମସ୍ୟା, ଏଠି ବୁଣାକାରମାନଙ୍କର ସମସ୍ୟା, ଅନେକ ସମସ୍ୟା ଅଛି। ସବୁ ସମସ୍ୟାକୁ ନେଇକିରି ଆମେ ଲୋକମାନଙ୍କର ପାଖକୁ ଯାଉଛୁ। 45 ଡିଗ୍ରୀ ଖରା ବୋଧେ ଉର୍ଦ୍ଧ୍ୱ ହେବ। ସମୟ କେତେ ହେଲା? ଲୋକମାନେ ଆମର କାର୍ଯ୍ୟକର୍ତ୍ତାମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଘରୁ ବାହାରିକିରି ଆସିକିରି ଏତେ ବଡ଼ ଖରାରେ ର୍ୟାଲି କରିକିରି ପ୍ରାୟ 3 କିଲୋମିଟର ଚାଲି ଚାଲି ଆସୁଛନ୍ତି, ଥକି ନାହାନ୍ତି। ଏବଂ ଜନସାଧାରଣ କେଉଁ ହିସାବରେ ସମର୍ଥନ କରୁଥିଲେ ଆପଣ ଆସିଲା ବେଳେ ନିଶ୍ଚୟ ଅନୁଭବ କରୁଥିଲେ। ଲୋକମାନେ ମନ ବଳେଇଲେଣି, ଏଠି ପରିବର୍ତ୍ତନ କରିବୁ, ଏଠି ଯେଉଁ ପରିବାରବାଦ ଶାସନ ଚାଲିଛି ପରିବାରବାଦର ବିଲୋପ କରିବୁ ଏବଂ ଯେଉଁ ଏକଛତ୍ରବାଦ ଚାଲିଛି, ଲୋକମାନଙ୍କୁ ଭୁଆଁ ବୁଲା ଯାଉଛି, ଲୋକମାନଙ୍କର ଇମୋସନ୍ ସାଙ୍ଗରେ ଖେଳାଯାଉଛି। ଆମର ସମ୍ବଲପୁରୀ ଭାଷାରେ ଦୁଇ ଦାନା ତିନି ଦାନା କହନ୍ତି, ଯେଉଁ ଦୁଇ ଦାନା ତିନି ଦାନା ଖେଳୁଛନ୍ତି ଏମାନେ, ସେଟା ଏଥର ସମାପ୍ତ ହେବ। ଲୋକମାନେ ଜାଣିସାରିଲେଣି ଏହିମାନେ ସେହି ଲୋକ ଯେଉଁମାନେ ବରଗଡ଼କୁ ଆଜି ଗୋଟେ ଗରିବ, ଏଠି ଲୋକ ତାର ଚାଷୀ ତାର MSP ପାଇପାରୁନି, ଏସବୁ କଥା ଲୋକ ଜାଣିଛନ୍ତି। ବୁଣାକାରମାନଙ୍କର ଜିଲ୍ଲା, ବୁଣାକାରମାନଙ୍କର ଅଧିକାରକୁ ଏମାନେ ହନନ କରୁଛନ୍ତି। ଏଠି ତାଙ୍କର ବଡ଼ ଭାଇ ସମ୍ବିତ ଆଚାର୍ଯ୍ୟ, ସେ ଅଛନ୍ତି ବସ୍ତ୍ରାଳୟର ପ୍ରେସିଡେଣ୍ଟ ଅଛନ୍ତି। ବସ୍ତ୍ରାଳୟର ପ୍ରେସିଡେଣ୍ଟ କିଏ ରହିବା କଥା? ଗୋଟେ ବୁଣାକାର ରହିବାର କଥା। ସେ କ'ଣ ବୁଣାକାର? ସେ କ'ଣ ମଙ୍ଗା ଧରୁଛନ୍ତି? ବୁଣାକାରର ବି ଏମାନେ ଅଧିକାରକୁ ଛିନି ନେଉଛନ୍ତି। ଏମାନେ ଲଙ୍କାର, ରାବଣର ଲଙ୍କାରେ ବସିକିରି ଶାସନ କରିବୁ ଭାବୁଛନ୍ତି। ଏଥର ନିଶ୍ଚିତ ଭାବରେ ସୁନାର ଲଙ୍କା ଧ୍ୱଂସ ହେବ ଏବଂ ପରିବାରବାଦ ଏବଂ ଏକଛତ୍ରବାଦର ବିଲୋପ ହେବ।
ଲଢ଼େଇ କାହାର କାହାର ହବ? ଅଶ୍ଵିନୀ ଷଡଙ୍ଗୀ ଦେବେଶ ଆଚାର୍ଯ୍ୟ ନା ବିଜେଡି ବିଜେପି ଭିତରେ କି କଂଗ୍ରେସ ନିର୍ଣ୍ଣାୟକ?
ଅଶ୍ଵିନୀ ଷଡଙ୍ଗୀ ନିମିତ୍ତ ମାତ୍ର। ଏଠି ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି। ଅଶ୍ଵିନୀ ଯେଉଁ କାର୍ଯ୍ୟକର୍ତ୍ତାମାନେ ତାହାକୁ ବି ସମର୍ଥନ କରିଥାନ୍ତେ। ଏଇଟା କେଡର ବେସ୍ ମାସ୍ ଅର୍ଗାନାଇଜେସନ। ତ ଅଶ୍ଵିନୀ ଷଡଙ୍ଗୀ ଗୋଟେ ବ୍ୟକ୍ତି, ଖାଲି ଗୋଟେ ନାମ ମାତ୍ର ଜଣେ ରହିବା ବୋଲିକିରି ଅଛି। ଲଢ଼େଇ କଂଗ୍ରେସ ସାଙ୍ଗରେ ହେବ, ବିଜୁ ଜନତା ଦଳ ସାଙ୍ଗରେ আর କେହି ନାହାନ୍ତି। କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ଲଢ଼େଇ ହେବ। ବିଜୁ ଜନତା ଦଳ ଅଲରେଡ଼ି ସରିଗଲାଣି।